ଶବ୍ଦ? କାହାର ଏ ଶବ୍ଦ? କାହିଁକି ଏ ଶବ୍ଦ? ସୌରମଣ୍ଡଳର ଜନ୍ମଦାତା ସୂର୍ଯ୍ୟ ହେଉଛି ଗୋଟିଏ ତାରା, ଯିଏ ପୃଥିବୀଠାରୁ ପ୍ରାୟ 150 ମିଲିୟନ ବା 15 କୋଟି କିଲୋମିଟର ଦୂରରେ ଥିବା ସୌରମଣ୍ଡଳର କେନ୍ଦ୍ରରେ ଅବସ୍ଥିତ। ପୃଥିବୀଠାରୁ ଆରମ୍ଭ କରି ପ୍ଲୁଟୋ ପର୍ଯ୍ୟନ୍ତ ସୌରମଣ୍ଡଳର ସମସ୍ତ ଗ୍ରହ, ଉପଗ୍ରହ ଓ କ୍ଷୁଦ୍ର ଗ୍ରହ ସମସ୍ତେ ସୂର୍ଯ୍ୟର ପରିକ୍ରମା କରୁଛନ୍ତି। ଅବଶ୍ୟ ପୃଥିବୀ ପୃଷ୍ଠରୁ ଦେଖିଲେ ଆମକୁ ସୂର୍ଯ୍ୟ ଗୋଟିଏ ଶାନ୍ତ, ସୁନ୍ଦର ଓ ଚମକୁଥିବା କେଶରୀ ରଙ୍ଗର ବଲ୍ ଭଳି ଦିଶେ। କିନ୍ତୁ ଅସଲରେ ସୂର୍ଯ୍ୟ ଏତେ ଅଶାନ୍ତ ଯେ ଭୁଲରେ ବି ତା ପାଖାପାଖି ପହଞ୍ଚିଗଲେ ସୂର୍ଯ୍ୟର ତୀବ୍ର ଓ ଛାତିଥରା ଶବ୍ଦ କୌଣସି ବି ଜୀବକୁ କାଲ ବନାଇଦେବ। ଆଉ ସେ ଏତେ ଶକ୍ତିଶାଳୀ ଯେ କିଛି ସେକେଣ୍ଡରେ ଯେତେ ବଡ଼ ଗ୍ରହ ହୋଇଥାଉ ନା କାହିଁକି, ସୂର୍ଯ୍ୟ ତାକୁ ଜାଳି ପାଉଁଶ କରିଦେବ। ଏହି ସୂର୍ଯ୍ୟ ନିଜ ଛାତିରେ କେତେ ବଡ଼ ବଡ଼ ରହସ୍ୟ ଚାପି ରଖିଛି, ତାହା ଖୋଜାଯିବା ବହୁତ ଜରୁରୀ। ଖାସ୍ ଏଥିପାଇଁ ତ ଦୁନିଆର ବଡ଼ ବଡ଼ ସାଇଣ୍ଟିଷ୍ଟ ସୂର୍ଯ୍ୟ ଉପରେ ଗବେଷଣା କରିବାକୁ ବେଶୀ ଇଣ୍ଟରେଷ୍ଟ ଦେଖାନ୍ତି। ଆଉ ସୂର୍ଯ୍ୟ ବିଷୟରେ ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ମୋଟ 22ଟି ସୂର୍ଯ୍ୟ ମିଶନ ହୋଇଛି। ଏବେ ଏହି ରେସ୍ରେ ଭାରତର ଇସ୍ରୋ ବି ସାମିଲ ହୋଇଯାଇଛି। ଆଉ ପ୍ରଥମ ସୋଲାର ମିଶନ ଭାବେ ଆଦିତ୍ୟ L1କୁ ବି ଲଞ୍ଚ କରିଦେଇଛି, ଯାହା ସୂର୍ଯ୍ୟର ବହୁ ରହସ୍ୟ ଉପରୁ ପରଦା ଉଠାଇବ। ଏଭଳି ସ୍ଥିତିରେ ଆଜି ଆମେ ସୂର୍ଯ୍ୟର ଏମିତି ତିନୋଟି ଶବ୍ଦ ଶୁଣାଇବୁ, ଯାହା ଶୁଣିବା ମାତ୍ରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଦେଖିବାକୁ ଗଲେ ସୂର୍ଯ୍ୟର ମୋଟ ଛଅଟି ଶବ୍ଦ ରେକର୍ଡିଂ ହୋଇଛି, ଯାହାକୁ ଶୁଣି ବୈଜ୍ଞାନିକ ବି ଡରିଯାଇଛନ୍ତି। ଆଜି ପାର୍ଟ 1ରେ ଆମେ ସୂର୍ଯ୍ୟର ସେହି ତିନୋଟି ଭୟଙ୍କର ଶବ୍ଦ ଶୁଣାଇବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ସୂର୍ଯ୍ୟର ଷ୍ଟଡି କରିବା ପାଇଁ ମହାକାଶକୁ ପଠାଯାଇଛି ମୋଟ 22ଟି ମିଶନ। ସେଥିମଧ୍ୟରୁ ସର୍ବାଧିକ ସୋଲାର ମିଶନ ଲଞ୍ଚ କରିଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା, ଯେଉଁଥିରେ ସବୁଠାରୁ ଖାସ୍ ମିଶନ ଥିଲା 12 ଅଗଷ୍ଟ 2018ରେ ଲଞ୍ଚ ହୋଇଥିବା ପାର୍କର ସୋଲାର ପ୍ରୋବ୍। ନାସାର ଏ ସନ୍ ମିଶନର ଏକମାତ୍ର ଲକ୍ଷ୍ୟ ଥିଲା ଯେତେ ସମ୍ଭବ ସୂର୍ଯ୍ୟର ଅତି ନିକଟକୁ ଯାଇ ସୂର୍ଯ୍ୟର ଗତିବିଧି, ବାତାବରଣ ଓ ସୌର ଝଡ଼ ଉପରେ ଷ୍ଟଡି କରିବା। ସେଥିପାଇଁ ଗଲା 5 ବର୍ଷ ହେବ ପାର୍କର ସୋଲାର ପ୍ରୋବ୍ ଅଣ୍ଡାକାର ରାସ୍ତାକୁ ଫଲୋ କରି ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି। ଆଉ ନିଜ ଅର୍ବିଟ୍ରେ ସୂର୍ଯ୍ୟଙ୍କ ଅତି ନିକଟତର ହୋଇ ପାର୍କର ଫଟୋ, ଭିଡ଼ିଓ, ଅଡିଓ ସମେତ ବାକି ଡାଟା ସବୁ କଲେକ୍ସନ କରି ନାସାକୁ ପଠାଉଛି। 7 ବର୍ଷ 2 ମାସର ମିଶନ ଅବଧିରେ ଥିବା ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ଚାରିପଟେ ମୋଟ 24 ଥର ବୁଲିବ। ଆଉ ଶେଷରେ ସେ ସୂର୍ଯ୍ୟଙ୍କ ଅତି ନିକଟକୁ, ଅର୍ଥାତ୍ 6.2 ମିଲିୟନ ବା 62 ଲକ୍ଷ କିଲୋମିଟର ପାଖକୁ ଯିବ। କିନ୍ତୁ ଏହାଠାରୁ ଆଉ ଆଗକୁ ଯାଇପାରିବ ନାହିଁ, ନଚେତ୍ ସୂର୍ଯ୍ୟ ଉତ୍ତାପରେ ସେ ଜଳି ପାଉଁଶ ହୋଇଯିବ। ତେବେ ଏହି ଲମ୍ବା ମିଶନ କାଳରେ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ଅନେକ ରହସ୍ୟ ଉପରୁ ପରଦା ହଟାଇଛି। ଆଉ ଆଜି ଆମେ ସୋଲାର ପ୍ରୋବ୍ ଦ୍ୱାରା ରେକର୍ଡ କରାଯାଇଥିବା ସୂର୍ଯ୍ୟଙ୍କ ତିନୋଟି ଶବ୍ଦ ଶୁଣାଇବୁ। କିନ୍ତୁ ସେ ଅଡିଓ ଶୁଣାଇବା ପୂର୍ବରୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ମହାକାଶରେ ଶବ୍ଦ ଟ୍ରାଭେଲ କରିପାରେ ନାହିଁ, କାରଣ ସେଠାରେ ସାଉଣ୍ଡ ଟ୍ରାଭେଲ କରିବା ଲାଗି କୌଣସି ମାଧ୍ୟମ ନାହିଁ। ତେଣୁ ଏହି ଅଡିଓ କ୍ଲିପକୁ ନାସା ସେହି ଡାଟାକୁ ବ୍ୟବହାର କରି ବନେଇଛି, ଯାହା ପାର୍କର ସୋଲାର ପ୍ରୋବ୍ କଲେକ୍ଟ କରି ପଠାଇଛି। ତେବେ ଆସନ୍ତୁ ଶୁଣିବା ସେହି ବିକଟାଳ ଶବ୍ଦକୁ। ଏବେ ଆମେ କହିଦେଉଛୁ ଯେ ନାସାର ପାର୍କର ସୋଲାର ପ୍ରୋବ୍ ଯେତେବେଳେ ସୂର୍ଯ୍ୟ ବାତାବରଣର ଏକଦମ ବାହାର ଅଂଶ ଅର୍ଥାତ୍ କରୋନା ପାଖରେ ପହଞ୍ଚିଥିଲା, ସେବେ ଏହି ସାଉଣ୍ଡକୁ ରେକର୍ଡ କରାଯାଇଥିଲା। ଏଥିସହ ରେକର୍ଡ ହୋଇଥିବା ଭିଡିଓ ଫୁଟେଜରେ ଜ୍ୱଳନ୍ତ ସୂର୍ଯ୍ୟର ପାର୍ଟିକିଲ୍ସକୁ ତୀବ୍ରତାର ସହ ମହାକାଶକୁ ଯାଉଥିବା ମଧ୍ୟ ଆପଣ ଦେଖୁଛନ୍ତି। ଏହି ଶବ୍ଦକୁ ନେଇ ବୈଜ୍ଞାନିକଙ୍କ ମତ ହେଲା, ସୂର୍ଯ୍ୟଙ୍କ ବାତାବରଣରେ ମହଜୁଦ ଗ୍ୟାସ୍ ଚାପରେ ହେଉଥିବା ପରିବର୍ତ୍ତନ ଯୋଗୁଁ ଏବି ସାଉଣ୍ଡ ଉପର ତଳ ହେଉଛି। ଏହି ଶବ୍ଦକୁ ନେଇ ବୈଜ୍ଞାନିକଙ୍କ ମତ ହେଲା, ସୂର୍ଯ୍ୟଙ୍କ ବାତାବରଣରେ ମହଜୁଦ ଗ୍ୟାସ୍ ଚାପରେ ହେଉଥିବା ପରିବର୍ତ୍ତନ ଯୋଗୁଁ ଏହି ସାଉଣ୍ଡ ଉପର ତଳ ହେଉଛି। ସେମିତି ସୂର୍ଯ୍ୟଙ୍କ ଏ ଦ୍ୱିତୀୟ ଶବ୍ଦ କାହାରି ବି ଲୋମ ଟାଙ୍କୁରାଇ ଦେବ।
ଏହି ସାଉଣ୍ଡକୁ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ଆହୁରି ନିକଟତର ହୋଇ ସେଠାର ବାତାବରଣରେ ମହଜୁଦ ଗ୍ୟାସରେ ହେଉଥିବା ପରିବର୍ତ୍ତନକୁ ଷ୍ଟଡି କରି ବନାଇଛି, ଯାହାକି ବହୁତ ରହସ୍ୟମୟ। ଆଉ ଏମିତି ଶବ୍ଦ ବୋଧହୁଏ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଶୁଣିଲେ ତ ଏ ଶବ୍ଦକୁ? କେତେବେଳେ ଏହା ଖୁବ୍ ଜୋରରେ ହୋଇଯାଉଛି ତ କେତେବେଳେ କମିଯାଉଛି। ସତରେ ଯଦି ଏହି ଶବ୍ଦକୁ କୌଣସି ହରର ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ବ୍ୟବହାର କରାଯାଏ, ତେବେ କେହି ବି ଡରିଯିବା ଥୟ। ତେବେ ଏହି ଶବ୍ଦ ସହ ଯୋଡ଼ି ହୋଇଥିବା ଟେକ୍ନିକାଲ ପାର୍ଟକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ଯେତେବେଳେ ସୋଲାର ପାର୍ଟିକିଲ ସୂର୍ଯ୍ୟଙ୍କ ମ୍ୟାଗ୍ନେଟିକ୍ ଲାଇନ୍ସ, ଯାହା ଆଉଟର ସ୍ପେସ୍କୁ ଯାଇଥାଏ ଆଉ ତା ରାସ୍ତାରେ ଯାଇ ପୁଣି ସୂର୍ଯ୍ୟରୁ ବାହାରକୁ ବାହାରିଥାଏ, ସେହି ସମୟରେ ହେଉଥିବା ପ୍ରେସର ଚେଞ୍ଜରୁ ଏପରି ଶବ୍ଦ ବାହାରେ, ଯାହା ଶୁଣିଲେ ଲାଗେ କେହି ଜୋରରେ ହ୍ୱିସିଲ୍ ମାରୁଛି। ତେଣୁ ବୈଜ୍ଞାନିକମାନେ ହ୍ୱିସିଲ୍ର ମୋଡ୍ ୱେଭ୍ସ ନାମରେ ନାମିତ କରିଛନ୍ତି। ସୂର୍ଯ୍ୟଙ୍କ ତୃତୀୟ ଶବ୍ଦଟି ପୁରା ଭିନ୍ନ ଧରଣର। ସୂର୍ଯ୍ୟ ବାତାବରଣରେ ଥିବା ପାର୍ଟିକିଲ୍ସ ସବୁ ଉତ୍ତପ୍ତ ହୋଇଥାଏ। ତାହା ପ୍ରଭାବରେ ସେସବୁ ଚାର୍ଜ ହୋଇଯାଏ। ଫଳରେ ତାହାର ପ୍ରେସରରେ ବି ପରିବର୍ତ୍ତନ ଆସେ। ତେଣୁ ସୂର୍ଯ୍ୟଙ୍କ ତୃତୀୟ ଅଡିଓ ବା ଶବ୍ଦ ଏମିତି ହିଁ ରେକର୍ଡ ହୋଇଛି। ଥରେ ଶୁଣନ୍ତୁ। ସୂର୍ଯ୍ୟର ଏପରି ଅଡିଓ ରିଲିଜ୍ ପରେ ସାରା ଦୁନିଆରେ ନାସାର ଏ ଉଦ୍ଭାବନକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ସମାନ ଚର୍ଚ୍ଚା ସାଉଁଟିବା ଲକ୍ଷ୍ୟରେ ଭାରତ ତାର ପ୍ରଥମ ସୋଲାର ମିଶନ ଆରମ୍ଭ କରି ସୂର୍ଯ୍ୟକୁ ଆଦିତ୍ୟ L1 ପଠାଇଛି। ଆଦିତ୍ୟ ମଧ୍ୟ ସମାନ ଜିନିଷର ଡାଟା କଲେକ୍ସନ କରିବ। ସେବେ ଯାଇ ଜଣାପଡ଼ିବ ନାସା ଆଜି ପର୍ଯ୍ୟନ୍ତ ଯେଉଁ ଅଡିଓକୁ ସୂର୍ଯ୍ୟର କହି ଆସୁଛି, ତାହା କେତେ ଠିକ୍, କେତେ ଭୁଲ। ତେବେ ସୂର୍ଯ୍ୟର ଆଉ ତିନୋଟି ଶବ୍ଦ ମଧ୍ୟ ରହିଛି। ଖୁବ୍ ଶୀଘ୍ର ଆମର ପରବର୍ତ୍ତୀ ଭିଡିଓରେ, ମାନେ ପାର୍କର ସୋଲାର ପ୍ରୋବର ପାର୍ଟ 2ରେ ଆପଣ ତାହାର ବିଶ୍ଳେଷଣ ସହ ଅଧିକ ଜ୍ଞାନ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।